ଅସ୍ତରଙ୍ଗ ବ୍ଲକ ନିକଟ ଡେରୁଣିଆ ଗ୍ରାମର ପ୍ରଭାକର ସେନାପତି ୟୁପ୍ରାମୟୀ ବିଦ୍ୟାଳୟରେ ଆଜି ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ପୂର୍ଣଚନ୍ଦ୍ର ଜେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଶ୍ରୀ ଗୁରୁଜୀଙ୍କୁ ଧୁମଧାମରେ ଅବସର ଦେଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେହି ସଭାରେ ଶିକ୍ଷକ ପୂର୍ଣଚନ୍ଦ୍ର ଜେନା ଓ ଅସ୍ତରଙ୍ଗ ଶିକ୍ଷା ଅଧିକାରୀ, ଅନେକ ଶିକ୍ଷକ, ସିଆର୍ସି ଏବଂ ପୂର୍ବତନ ଛାତ୍ରଛାତ୍ରୀ ଓ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ, ପ୍ରତ୍ୟେକ ଗାର୍ଡ଼ିଆନ୍ ଯୋଗଦେଇ ସବୁରି ମୁହଁରେ ଦୁଃଖ ଭରିଯାଇଥିବାର ଦେଖାଦେଇଥିଲା ଓ ଛାତ୍ରଛାତ୍ରୀମାନେ ସାର୍ ଆମ ବିଦ୍ୟାଳୟ ଛାଡ଼ି ଯାଆନ୍ତୁ ନାହିଁ କହି କାନ୍ଦି ପକାଉଥିଲେ। ସାର୍ ମଧ୍ୟ ଦୁଃଖରେ ତାଙ୍କୁ ବୁଝାଇଥିଲେ, ମୋତେ ଅବସର ମିଳିଲେ ମଧ୍ୟ ମୁଁ ତୁମମାନଙ୍କ ସହିତ ରହିବି ଓ ମଝିରେ ମଝିରେ ଏଇ ବିଦ୍ୟାଳୟକୁ ଆସିବି, ଏମିତି କହି ବୁଝାଇଥିଲେ।
ମୋ ପିଲାଟାକୁ ଭାବିବି ଯେ ୟାରି ଭିତରେ ମୋ ପୁଅ ଅଛି, ୟାରି ଭିତରେ ମୋ ଝିଅ ଅଛି, ତା ସେ ପିଲା ନିଶ୍ଚିତ ଆପଣାର ହେବ, ଉପରକୁ ଉପରକୁ ଚାଲିଯିବ। ଆଶା କରିବି ଏଇ ଭାବନା ରଖି ନିଶ୍ଚିତ ସହଯୋଗ ଦେବି। ବର୍ତ୍ତମାନ ସୁଦ୍ଧା ମୋର ବେଡ୍ ଯାଉନାହିଁ, ମୁଁ ଏଇଠି ରହିଛି, ଏଇ ମାଟିର ପୁଅ ହିଁ ରହିବି ଏବଂ ହୁଏ ନାହିଁ। ସେ ଭାଇকে ମୁଁ ପୁଣି ଥରେ ମନେ ପକାଇ ରହୁଛି। ଅସମୟରେ ଯେତେବେଳେ ଅସୁବିଧାରେ ପଡ଼ିବେ, ଯେତେବେଳେ ଡାକିବେ, ମୁଁ ନିଶ୍ଚିନ୍ତ ତାଙ୍କ ପାଖରେ ଉପସ୍ଥିତ ରହି ଏ ବିଦ୍ୟାଳୟର କଣ କଣ ଉନ୍ନତି କରାଯାଇ ପାରିବ ସେ
ଅବସରେ ବାସ ଚହଟିବ ନଥିଲେ ଗଗନେ ନିବିଡ଼ ନୀରଦ ନିରଧାର କାହୁଁ ବରସିବ। ବାସ୍ତବରେ ଆପଣ ସମସ୍ତଙ୍କ ହୃଦୟରେ ଯେଉଁ ଶୀତଳ ବାରି ସିଞ୍ଚନ କଲେ, ଆପଣଙ୍କର କର୍ମମୟ ଜୀବନ ସୁଖମୟ ଥିଲା, ଅବସର ଜୀବନ ମଧ୍ୟ ନିରଞ୍ଜନ ସ୍ୱାଇଁ ମହୋଦୟ, ଯିଏ ଅସ୍ତର ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କର ସ୍ୱାମୀ, ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ସିଏ ସମସ୍ତଙ୍କୁ ଆମଠାରୁ ବୟସରେ କମ ହେଇଥିଲେ ମଧ୍ୟ।
ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ନିରଞ୍ଜନ ମିଶ୍ର। ମୁଁ ସାର୍ଙ୍କ ପାଖରେ ପୂର୍ବତନ ଛାତ୍ର। ଆମେ ସମସ୍ତେ ଗୋଟେ ବ୍ୟାଚ୍ର, ଯିଏକି 1998 ବ୍ୟାଚ୍ର। ଆମେ ସମସ୍ତେ ସାର୍ଙ୍କ ପାଖରେ ପାଖାପାଖି ଆମେ 98, 97 2 ବର୍ଷ କଣ୍ଟିନ୍ୟୁ କରିଛୁ। ସାର୍ ଆମର ଦୀର୍ଘ 31 ବର୍ଷ ଧରିକିରି ଏଇଠି ତାଙ୍କର ଫାଷ୍ଟ ପୋଷ୍ଟିଂ ଏବଂ ବିଦାୟକାଳୀନ ଦିନରେ ବି ତାଙ୍କର ଲାଷ୍ଟ ପୋଷ୍ଟିଂ ଏଇଠି ସେ ବିଦାୟ ହେଇକି ଆମ ସମସ୍ତଙ୍କ ଇଏରେ ଯାଉଛନ୍ତି। ଆଉ ଆମର ଯେଉଁ ପ୍ରାଥମିକ ଶିକ୍ଷା, ଯେଉଁ ବାପା ମାଆଙ୍କ ପରେ ଯେଉଁ ଗୁରୁଙ୍କ ଠାରୁ ଯେଉଁ ଶିକ୍ଷା ଦାନ କରିବା କଥା, ଯେଉଁଠି ଆମର ନିଜର ସଂସ୍କାର ଶିଖିବା କଥା, ସେଇଟା ଆମେ ସାର୍ଙ୍କ ପାଖରୁ ଶିଖୁଛୁ। ସାର୍ ଆମକୁ ସଂସ୍କାର ଶିଖୁଛୁ। ଯୁବାବସ୍ଥାରେ ଯେଉଁ ସଂସ୍କାର ଶିଖିବା କଥା, ସେ ସାର୍ଙ୍କ ଠାରୁ ଶିଖୁଛୁ। ସଂସ୍କାର ମାନେ ଆମେ କେମିତି ବାପା ମାଆକୁ ବି ଶ୍ରଦ୍ଧା କରିବା, ସ୍ନେହ କରିବା, କାହାକୁ ସମ୍ମାନ ଦେବା, ସେସବୁ ଜିନିଷ ପାଠ ସହିତ ସେମାନେ ଆମକୁ ଶିଖୁଛନ୍ତି। ସାର୍ ତାଙ୍କ ଥିବା ଅବସ୍ଥାରେ ଆମକୁ ନେଇକରି, ପିଲାଙ୍କୁ ଧରିକିରି ଏଠି ଏ ଜାଗାରେ ଗଛ ଲଗେଇକିରି ବହୁତ ଜାଗାକୁ ବହୁତ ମାନେ ଶ୍ରେଷ୍ଠ କରିଛନ୍ତି। ହଁ, ଏ ଜାଗା ସେତେବେଳେ ପୁରା ସବୁଜମୟ କରିଥିଲେ। ଆମେମାନେ ପ୍ରତି ଶନିବାର ଦିନ ଗୋଟେ କ୍ଲାସ୍ ବନ୍ଦ କରିକିରି ଆମେ ଏଠି ଏ ଜାଗାକୁ ପରିଷ୍କାର ରଖୁ। ପ୍ରତି ଗଛ, ବୃକ୍ଷ, ପାଣି ଏସବୁ ଜାଗାରେ ସାର୍ ଆମକୁ ଏସବୁ ଜିନିଷ ବହୁତ ଜିନିଷ ଶିଖେଇଛନ୍ତି ଯେ ତୁମେ ଯେଉଁଠି ରହୁଛ, ଚତୁଃପାର୍ଶ୍ୱ କେମିତି ପରିଷ୍କାର ରଖିବ, କେମିତି ସଫା ରଖିବ ଆଉ ନିଜକୁ ସବୁବେଳେ ମାନେ ବିଜି ରଖିବ, କାମ ଦ୍ୱାରା ହଉ, ପାଠ ଦ୍ୱାରା ହଉ। ହଁ, ଭଗବାନଙ୍କ ପାଖରେ ବି ଆମକୁ ପ୍ରାର୍ଥନା କେମିତି କରାଯାଏ, ସେ ଜିନିଷ ବି ଶିଖେଇଛନ୍ତି। ମାନେ ସକାଳୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ।
ଆପଣ ପରିଚୟ?
କଳ୍ପତରୁ ସ୍ୱାଇଁ।
କ'ଣ ଆଜି ପୂର୍ଣ୍ଣ ସାର୍ଙ୍କ ବିଦାୟକାଳୀନ ବିଷୟରେ କ'ଣ କହିବେ? ପୂର୍ଣ୍ଣ ସାର୍ କେମିତି ଲୋକ କ'ଣ?
ସାର୍ଙ୍କ ପାଖରେ ଆମେ 1999 ପୂର୍ବରୁ ଆମେ ସ୍କୁଲ ଛାଡ଼ିଛୁ, ଯେହେତୁ ବାତ୍ୟା ପୂର୍ବର କଥା। ଆମ ବୟସ ବି ସେତେବେଳେ ଯେଉଁ ହିସାବରେ, ଆମେ ସାର୍ଙ୍କ ଠାରୁ ଜୀବନରେ ବହୁତ କିଛି ଶିଖିଛୁ। ସାର୍ ଆମକୁ ସ୍କୁଲରେ ରହିକି ବି ପାଠ ପଢ଼େଇଛନ୍ତି। ସ୍କୁଲ କ୍ଲାସ୍ ବି ପଢ଼ାଇବା ପରେ ମଧ୍ୟ ରହିକି ମଧ୍ୟ ଆମକୁ ପରବର୍ତ୍ତୀ ସମୟରେ ସ୍କୁଲ ପିରିୟଡ଼ ଶେଷ ସମୟରେ ବି ଆମକୁ ସାର୍ ପାଠ ପଢ଼େଇଛନ୍ତି। ଆମ ସହିତ ସାର୍ ଖେଳିଛନ୍ତି ମଧ୍ୟ। ଆମ ସହିତ ସାର୍ ପିଲାଙ୍କ ସହିତ ପିଲା ହେଇକିରି ମିଶିଛନ୍ତି। ତେଣୁକରି ସାର୍ଙ୍କ ପାଇଁ ଆମ ହୃଦୟରେ ବହୁତ ସମ୍ମାନ। ଆଉ ସାର୍ଙ୍କ ବିଦାୟକାଳୀନ ଅବସରରେ ଆମେ ବହୁତ ଦୁଃଖିତ। ସେଥିପାଇଁ ସାର୍ ଆଜି ଆମକୁ ଛାଡ଼ି ପଳାଇବେ ଆମ ପାଖରୁ। ପରବର୍ତ୍ତୀ ସମୟରେ ତ ଭେଟ ହେଇପାରେ, କିନ୍ତୁ ଶିକ୍ଷାଗତ ପାଇଁ ଆମେ ବର୍ତ୍ତମାନ ସାର୍ଙ୍କୁ ଝୁରିବୁ, ଏ ଅଞ୍ଚଳ ମଧ୍ୟ ଝୁରିବ।
ପରିଚୟ?
ମୋ ନାଁ ରାମଚନ୍ଦ୍ର ବିଶ୍ୱାଳ, ଏକ୍ସ ଆର୍ମି।
ପୂର୍ଣ୍ଣ ସାରଙ୍କ ବିଷୟରେ ଆପଣ କେତେ ଜାଣିଛନ୍ତି?
ପୂର୍ଣ୍ଣ ସାରଙ୍କ ବିଷୟରେ ମୁଁ ଭଲ ଭାବରେ ଜାଣିଛି। ଭଲ ଶିକ୍ଷକ ଜଣେ। ହଁ, ବହୁତ ଦୀର୍ଘ ଦିନ ସମୟ ଧରି ଆମ ଗାଁରେ ସିଏ କାର୍ଯ୍ୟରତ। ଭଲ ପାଠ ବି ପଢ଼ାନ୍ତି। ଏବେ ବି ଅବସର ନେଉଛନ୍ତି ଆଉ।
ମୁଁ ଯଶୋବନ୍ତ ବେହେରା, CRCC ଅଛି।
ଆଜ୍ଞା, ଆମର ଆଜି ପୂର୍ଣ୍ଣ ସାର୍ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। କ'ଣ ପୂର୍ଣ୍ଣ ସାରଙ୍କ ବିଷୟରେ କହିବେ?
ପୂର୍ଣ୍ଣଚନ୍ଦ୍ର ସାର୍ ଜଣେ ଆମର ଅତ୍ୟନ୍ତ ଉଚ୍ଚ କୋଟିର ଜଣେ ଶିକ୍ଷକ। ତାଙ୍କର ଶିକ୍ଷାଦାନ ପଦ୍ଧତି ଅତ୍ୟନ୍ତ ଉଚ୍ଚ କୋଟିର। ତା ସହିତ ଆମର ଶିକ୍ଷକ ସଂଗଠନର ମଧ୍ୟ କିଛି ଦାୟିତ୍ୱରେ ଅଛନ୍ତି। ସାର୍ ଜଣେ ଭଲ ମଣିଷ, ଜଣେ ଅମାୟିକ ମଣିଷ। ନିଶ୍ଚିତ ତାଙ୍କ ପ୍ରେରଣା ପ୍ରତ୍ୟେକ ଶିକ୍ଷକମାନଙ୍କୁ ଯୋଗାଇବ ଆଗାମୀ ଦିନରେ କାମ କରିବା ପାଇଁ। ସେ ଆମକୁ ସବୁବେଳେ ଉତ୍ସାହିତ କରନ୍ତି ଶିକ୍ଷକତାକୁ କିପରି ଅଧିକ ଭଲ ଭାବରେ କାମ କରିବା ପାଇଁ। ଆମକୁ ସେ ଭଲ ସାର୍। ତାଙ୍କର ଆଜି ଯେଉଁ ରିଟାୟାର୍ଡ଼ ହେଇଛି, ଆମେମାନେ ସମସ୍ତେ ଦୁଃଖିତ। ଆମେ ଆଶା କରିବୁ ନିଶ୍ଚିନ୍ତ ତାଙ୍କ ସ୍ଥାନ ପୂରଣ କରି ଆଜିର ଏଇ ଯେଉଁ ପ୍ରଭାକର ସେନାପତି ଉଚ୍ଚ ବିଦ୍ୟାଳୟ କାର୍ଯ୍ୟ କେମିତି ଆଗକୁ ଚାଲିବ, ଆମେ ସମସ୍ତେ ସହଯୋଗ କରିବୁ।
ଆପଣ ପରିଚୟ?
ରବୀନ୍ଦ୍ର କୁମାର ପରିଡ଼ା, CHC, Saripur ପ୍ରାଥମିକ ବିଦ୍ୟାଳୟ।
ଆମର ଆଜି ପୂର୍ଣ୍ଣ ସାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାରେ କ'ଣ ଆପଣ କହିବେ ପୂର୍ଣ୍ଣ ସାରଙ୍କ ବିଷୟରେ?
ନାଇଁ, ଆପଣ ତ ଦେଖୁଥିବେ ଯେଉଁ ଭବ୍ୟ ଆୟୋଜନ ହେଇଛି ସାର୍ଙ୍କ ପାଇଁ। ନିହାତି ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ରୂପେ ଏ ଅଞ୍ଚଳରେ ପରିଚିତ। ନହେଲେ ତାଙ୍କ ପାଇଁ ଏତେ ଟେଣ୍ଟ, ଏତେ ସାଜସଜା ହେଇପାରିନଥାନ୍ତା। ମୁଁ ଯାହା ଏଠି ଦେଖୁଛି ଯେ ସାର୍ଙ୍କର ଏତେ ଛାତ୍ର, ଯେଉଁମାନେ କି ଦେଶ ବିଦେଶରେ ନାଁ କମାଇଛନ୍ତି, ସାର୍ଙ୍କ ପାଇଁ ଏଭଳି ଏକ ବର୍ଣ୍ଣାଢ୍ୟ ଉତ୍ସବ ଆୟୋଜନ କରିଛନ୍ତି। ସେ ଏ ଅଞ୍ଚଳରେ ଜଣେ ପରିଚିତ। ଦୀର୍ଘ 50 କିଲୋମିଟର ଦୂରରୁ ଆସି ସେ ଏ ଅଞ୍ଚଳରେ ଏ ଗାଁର ଗୋଟେ ପୁଅ ହିସାବରେ ଏଠି ଅବସ୍ଥାପିତ କରି ଶିକ୍ଷା ବିଦ୍ୟାଳୟରେ ଶିକ୍ଷାଦାନ କରିଛନ୍ତି। ସେଥିପାଇଁ ଆଜି ଏଇ ଡେରୁଣିଆ ଗାଁର ସମସ୍ତ ଅଭିଭାବକ, ଛାତ୍ର ଏବଂ ଛାତ୍ରୀଙ୍କ ମଧ୍ୟରେ ସେ ଖୁବ୍ ପରିଚିତ ଏବଂ ଛାତ୍ରବତ୍ସଳ ମଧ୍ୟ। ମୁଁ ତାଙ୍କ ବକ୍ତବ୍ୟରୁ ଯେତିକି ଶୁଣିଥିଲି, ସେ ଜଣେ ଭଲ ଶିକ୍ଷକ, ବିଜ୍ଞାନ ଶିକ୍ଷକ ହିସାବରେ ମଧ୍ୟ ଆମ ବ୍ଲକରେ ପରିଚିତ। ଏଭଳି ଜଣେ ଶିକ୍ଷକ ଆଜି ଆମ ଗହଣରୁ ବିଦାୟ ନେଉଛନ୍ତି, ଅବସର ନେଉଛନ୍ତି। ତେଣୁ ଆମ ବ୍ଲକ ପାଇଁ, ଆମ ଶିକ୍ଷକ ସମାଜ ପାଇଁ ଏବଂ ଆମ ଛାତ୍ରମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି।
ମୋ ନାମ ଅଲେଖ କୁମାର ମହାନ୍ତି। ପୂର୍ଣ୍ଣ ସାରେ ଆମ ଗାଁର ବହୁତ ବଡ଼ ଶିକ୍ଷକ। ତାଙ୍କର ଏଇ ଅନୁଭୂତି, ଏ ଫୁଲ ବଗିଚା, ଏ ଅଗଣା ବହୁତ ତାଙ୍କ ପାଇଁ ବହୁତ ନାମ। ପୂର୍ଣ୍ଣ ସାରେ ଯିବାରୁ ଆମେ ବହୁତ ମନ ଦୁଃଖ। ପୂର୍ଣ୍ଣ ସାରେ ଥିଲେ ଯେମିତି ଆମ ଗାଁରେ ଗୋଟେ ଗର୍ବ, ଗୋଟେ ଅନୁଷ୍ଠାନ ହେଉ କି ଯେକୌଣସି ଦାନ ଧର୍ମ ଦାନ ହେଉ, ପୂର୍ଣ୍ଣ ସାର ଆମକୁ ସହଯୋଗ କରନ୍ତି। ପୂର୍ଣ୍ଣ ସାର ଯାଇଥିବାରୁ ଆମେ ବହୁତ ଦୁଃଖିତ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।